ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସନ୍ତୋଷ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଟିକେ ପଳେଇ ଆସିଛୁ ଭୁବନେଶ୍ୱର ଆଉ ଧନକୁ ଛାଡ଼ିବା ପାଇଁ ହଷ୍ଟେଲରେ। ଆଉ ଆମ ଧନର ମୋର ଠିଆ ହେଇଛୁ। ଆଜି ଧନକୁ ଯାଉଛୁ ଛାଡ଼ିବା ପାଇଁ ହଷ୍ଟେଲ। ଧନଟା କାହିଁ କଳା ଦେଖାଯାଉଛି। ଆଉ ଟିକେ ଜଳିଖିଆ ଖାଇବା ପାଇଁ ଅଟକେଇଥିଲୁ। ଦେଇ ତାର ଖାଲି କାନ୍ଦ କାନ୍ଦ ମୁହଁ। ଆଉ ମଟନଟା ଖାଇଲା ବେଳେ କିନ୍ତୁ ହସିବ ଦେଖ ଆଜି। ବିଜୟରେ ଖାଇବା, ବିଜୟରେ। ହାଁ।
ଧନ ବରା ଦିଟା ନ ଖାଇଲେ ମିଳିବନି ସେ ଜିନିଷଟା।
ସିଏ ଆଇଲେନି କି? ସେ ପେଣ୍ଟ ହେଇଯିବେ।
ସେ ଖାଉଥିଲା।
କଣ ଦବୁ ଯଦି?
ପଇସା ଦେବେ, ସେ ଗଲେ ତ ଦେବେ।
ନା ନା, ଥାଉ ଥାଉ ଥାଉ।
ଚାଲ ଚାଲ।
ରଖ ବାବା, ସେ ଗାଡ଼ିରେ ଖୋଲିବା ନା।
କଣ କଣ?
ଏଇ ଚକୋଲେଟ ଅଛି।
ଛି, କେତେ ବାଜେ ଜିନିଷ ଏଇ ଛୁଆଟା ସବୁ। ଏ ସେପଟେ ନାଇଁ।
ତୁ ଆଗେ ତାକୁ ଚଢେଇ ଦେ। ହଁ।
ଆଉ ସେମାନେ ଉପରକୁ ଗଲେଣି, ମୁଁ ଯାଇନି। ତ ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ। କେଉଁ କେଉଁ ହଷ୍ଟେଲରେ ଆମେ ଛାଡ଼ିକି ତାର ବି ଜିନିଷପତ୍ର ଅଛି କିଣାକିଣି କରିକି, ଯଦି ହବ ତ ଆମର ଟିକେ ପୁରୀ ଯିବାର ଅଛି। ଦେଖିବା କ'ଣ ହେଉଛି, ଟାଇମ୍ ହେଲେ ନିହାତି ଭାବେ ଯିବୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ମୋ ଧନ ହଷ୍ଟେଲ ପାଇଁ ଦେଖିବା, ରୁମ୍ ଦେଖିବା ପସନ୍ଦ ହେଉଛି କି ନାହିଁ।
ଯୋଉଟା କହିବ ମୁଁ ସେଇଟା ଆପଣଙ୍କୁ ଇଏ କରିବି। ତୋ ପାଖରେ।
ନା, ଏଇଟା ସବୁ ସୁବିଧା ତାର ଏଠି ଖିଆ ଖୁଇ ଭଲ ମନ୍ଦ। ଧନ, ତୋର ସେଇ ରୁମରେ ରହିବୁ ତ? ନମ୍ବରଟା ଆଣିଛି। ଆଉ କଣ ଅଛି? ହେ ଛାଡେ, ଦିଟା ନଉଛୁ, ପଡିବୁ ତୁ। ଧନ ପୁରା ବୋହି ନେଉ। ହେଟା ପିଟି ଦବୁ ଟିକେ। ନା ନା, ହେଟା ଏଟା କନ୍ଥା। ଭାଇ, ତକିଆଟା ଭାଇ ରଖିଦିଅ, ସୀତା ଲଗେଜ ଉପରେ। ହୁଁ, କୁହନ୍ତୁ। ନା ନା, ଧନ ତା ଜିନିଷ ଫିନିଷ ଆମେ ଏଠି ରଖିଦେଇକି ଗଲୁ। ଏବେ ଟିକେ ଯିବା, ତା ଅଫିସରେ କାମ ଅଛି ସାରିକି ଆଉ ପୁଣି ରାତିକି ଆସିଲେ। ତାର ଟିକେ ଖଟଟା ପସନ୍ଦ ହଉନି, ଏଇଟା ଛୋଟ ଖଟଟା ଚେଞ୍ଜ ଚାଞ୍ଜ କରିକି ସନ୍ଧ୍ୟାବେଳକୁ ଏକାଥରେ ତାକୁ ଛାଡ଼ିକି ଯିବା। ଆଉ ଖରା ବହୁତ ଜୋର ହଉଛି। ଦେଖିବା କାମ ଯାହା ଅଛି ଅଫିସରେ। ଆପଣ ଟିକେ ଚେଞ୍ଜ କରିଦେଇଥିବେ। ଚାଲ।
ଧନ ହଷ୍ଟେଲ। ଆମେ ଆସି ଭୁବନେଶ୍ୱରରେ ଝିଅ ପାଖରେ ପହଞ୍ଚି ଯାଇଛୁ। ଯେହେତୁ ପୁରୀ ପ୍ରୋଗ୍ରାମ ହେଇଛି, ଝିଅ ବି ଟିକେ ଯିବ। ଆଉ ଖରା ଏତେ ଜୋର ହଉଛି, ଅନେଇ ହଉନି। ଆଉ ଆମ ଧନ ଏଇଠି ଠିଆ ହେଇଛି। ଧନ ଆଜି ଯିବ, ହୋଟେଲରେ ରହିବ। ଆଉ ଆମେ ଏଠି ଆସିକି ପହଞ୍ଚି ଯାଇଛୁ ଖାଇବା ପାଇଁ। ଏଇଟା କ'ଣ? ଏଇଟା ଖାଇବା, ଏଠି ଖାଇ ଖୁଆ ଦେଇକି ଯିବା। ଆଉ ମୋର ତ ଆଜି ସାଧା ପୁରା। ନିଅ।
ଆମର ବି ସାଧା।
ବହୁତ ଦିନ ପରେ ପୁରୀର ଡୋରି ଲାଗିଛି ଭଗବାନଙ୍କ।
ଠାକୁରଙ୍କର ଲାଗିଛି ଡୋରି ଯିବା ପାଇଁ, ଦେଖିବା କ'ଣ ହଉଛି।
ଭଲରେ ହେଇଯାଉ।
ଆଉ ଚାଲନ୍ତୁ ଯିବା, ଖାଇବା, ଦେଖିବା କ'ଣ।
ଦେଇ, ପୁଅ ପଳେଇବ ବୋଲି ହଷ୍ଟେଲ ତ ମନ ଦୁଃଖ, ଆଖିରେ ଖାଲି ଲୁହ ବହି ପଡୁଛି। ମୁଁ ବା ଅଛି ଏଇଠି ପାଖରେ ଲୋ, ୟୁନିଟ୍ 4 ବା ପାଖରେ। ଧୋଇଦେବା ହେଲେ ବର୍ତ୍ତମାନ। ବସିଗଲୁ ତୁ କଣ ବସିଗଲୁ ଆସିକି? ହାଁ ଡୁଡୁନୁ, କଣ ବସି ବଡ଼ କେତେ ବଡ଼ ହେଇଗଲାଣି ପୁଚୁଛି କିନ୍ତୁ ହେଲେ।
ମାଇଟି ପଳେଇ ଆସିବ। ତୁ ଏପଟକୁ ପଳେଇ ଆ, ଏଠି ଝୁଣ୍ଟି ପଳେଇ ଆ।
ଓହୋ, ଏଇଠି ତାକୁ ଡାକୁଛନ୍ତି, ଆସିଦେ ଏଇଠି।
ରୁମାଲ ଖସି ପଡ଼ିଲା।
ପୁରୁଣା ହେଇଛି ବୋଲି ପକେଇନି।
ଭେଜ ଖାଇବ। ଡୁଡୁନୁ, ତ ବିରିୟାନୀ ଆସିଗଲା। ହଁ, କେମିତି ଲାଗୁଛି? ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ପୁରୀରେ। ଜଷ୍ଟ ଗାଡ଼ି ପାର୍କିଂ କଲୁ, ଯାଉଛୁ ଏବେ ଆମେ ମନ୍ଦିର ଅଭିମୁଖେ। କଣ କେବେ ଡୁଡୁନୁ?
ଧନ ଶୋଇପଡ଼ିଥିଲା।
ହେଇଯାଇଛି ଡୁଡୁନୁ, ବେକ ବଙ୍କା ହେଇଯାଇଛି।
ଆମ ଧନଟାର କାଖ ହବ। ଧନ ନେଲୁ, ଧନ, ଧନ କହିଦେ ଟିକେ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଧନକୁ ନିଦ ଜୋରେ, ମାମୁନି ପୁରା କାହାକୁ ମାରିଲା ରକମର ଆଉଛି।
ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ଆସିଛୁ ପୁରୀ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ପାର୍କିଂରେ, ମନ୍ଦିର ପାର୍କିଂରେ ପହଞ୍ଚିଲୁ। ଧନ, ଆମେ କୋଉଠି ପହଞ୍ଚିଲେ? ତ ଏବେ ଆମକୁ ଗାଡ଼ି ମିଳୁନି, ଯେହେତୁ ଆମେ ଏଠୁ ଚାଲିକି ଚାଲିକି ଯିବାର ପ୍ରୟାସ କରୁଛୁ ନା। ପୁଅ ପଳେଇବ ହଷ୍ଟେଲ। Yes, that's true. ଯାଇଛନ୍ତି ବାବା ଗାଡ଼ି ଦେଖିବାକୁ। ଆପଣ କିଛି କହିବେ?
ଫୁଡ ବ୍ଲଗର।
ଘର ଛାଡ଼ିକି ଆସିବାରେ ଲାଗୁଛି କେମିତି?
ଭଲ।
କେମିତି ଲାଗୁଛି ଘର ଛାଡ଼ିକି ଆସିବାକୁ?
ଭଲ ଲାଗୁଛି।
ଏଇଟା କଣ କିଲୋ? ଓ, ଏମାନେ କୀର୍ତ୍ତନ କରୁଛନ୍ତି ଠାକୁରଙ୍କ ଆଡକୁ ମୁହଁ। ନୀନା ଦେଇ, ଜାଣିଛୁ ନା, କାଲି ସକାଳୁ ନୁହେଁ।
ସୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ପୁରୀରେ।
କଣ ଧନ?
ଫାଇନାଲି ଆମେ ବହୁତ ଭଲସେ ଦର୍ଶନ କରିକି ଆସିଗଲୁ ବର୍ତ୍ତମାନ। କେମିତି ଲାଗିଲା ଆପଣଙ୍କୁ ଦର୍ଶନ?
ବହୁତ ଭଲ ଭାବରେ ଦର୍ଶନ କଲୁ।
ଭାଇ, କାହିଁକି ତ ବଡ଼ କରୁଛୁ?
ପୁଅକୁ ଛାଡ଼ିକି ଯିବ ବୋଲି
ତା ପୁଅ ତା ଗୋଟେ ବୋଲି ଏକମାତ୍ର କଣ ତ ଏକୋଇ ରବଳ ବିଶିକେଶ୍ୱରଙ୍କୁ ଛାଡ଼ିକି ଯିବା ତ ଏଥିପାଇଁ ମନ ଦୁଃଖ କରୁଛି।
ତ ଏଠି ଚାଲିଛି କୀର୍ତ୍ତନ ସବୁ ଚାଲିଛି। ଆମେ ଠାକୁରଙ୍କୁ ଦର୍ଶନ ସାରିକି ପଳେଇ ଆସିଲି। ବହୁତ ଜୋର ଆବାଜ ହଉଛି, ଖରାଟା ବି ଏଇପଟରୁ ଆସୁଛି। ଆଉ ଭାଇ ଦେଇ ହେରିକା ତାଙ୍କର ଏଠି ଠିଆ ହେଇଛନ୍ତି। ଧନ ତାର ପୁରା ଗଲା ସମୁଦ୍ରରେ ଗାଧେଇବ। ଫଟୋ ସୁଟ୍ କରିବା ପାଇଁ ପୁରା ବ୍ୟସ୍ତ ଧନ। ଆଉ ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ଭାବରେ ହେଲା। ଦର୍ଶନ ସାରିକି ଆମେ ଏବେ ଆସିକି ବାହାରେ ଟିକେ ଠିଆ ହେଇଛୁ ଫଟୋ ଫଟୋ ଉଠେଇବା ପାଇଁ। ମୋବାଇଲ ଯେହେତୁ ଷ୍ଟାଣ୍ଡରେ ଥିଲା, ଭାଇ ଯାଇକି ଆଣିଲେ। ଆଣିଲା ପରେ ଆମେ ଏଠି ଟିକେ ଫଟୋ ଫଟୋ ଉଠାଉଛୁ। ଖରାଟା ଏଇ ଫ୍ରଣ୍ଟ ପଡ଼ୁଛି ବୋଲି ଅନ୍ଧାରିଆ ଦେଖାଯାଉଛି। ଆଉ ପୂଜା ତ ଠାକୁରଙ୍କ ଦର୍ଶନ ତ ବହୁତ ଭଲ ଭାବରେ ହେଇଗଲା। ଏବେ ଟିକେ ଯିବା ସମୁଦ୍ର କୂଳ, ଆଉ ସମୁଦ୍ରରୁ ଟିକେ ଥଣ୍ଡା ପବନ ଖାଇକି ଏଠି ଟିକେ ବସି ବୁସାଇକି ବାଲିରେ ଆସିବା। ଯାହା ଠାକୁରଙ୍କ ଡୋରି ଏମିତି ମାନେ ହଠାତ୍ କି ଲାଗିଗଲା। କୁନୁକୁ ଛାଡ଼ିବା ପାଇଁ ଆସିବାର ଥିଲା, ହଠାତ୍ କି ପ୍ଲାନ୍ ହେଲା ଯେ ଯିବା, ଟାଇମ୍ ଅଛି, ତ ପଳେଇ ଆସିଲୁ। ଦେଖିବା ପୁଣି କେବେ ଠାକୁରଙ୍କର ଡୋରି ଲାଗୁଛି, ପୁଣି ଆସିବୁ। ବହୁତ ଦିନ ହେଲା ଆସିନଥିଲି, ଆଉ ତ ପୁଣି ଠାକୁରଙ୍କ ଡୋରି ଟିକେ ଲଗାନ୍ତୁ, ପୁଣି ଆସୁ ଆମେ। ଆଉ ବିଶାଳ ଆଉ ଆସିନାହାନ୍ତି। ଆଉ ମା ବି ଏଠି ଘରୁ କହୁଥିଲା ଆସିବ ବୋଲି, ତାର ବି ଆସିପାରିଲାନି। ସେଠି ଶୋଷରେ ବି ମା କହୁଥିଲେ, ତାଙ୍କର ବି ଡୋରି ଲାଗିପାରିଲାନି। ତେଣୁକରି ପୁଣି ଟିକେ ଟିକେ ପାଗ ଥଣ୍ଡା ହେଲା ପରେ ଆମେ ପୁଣି ସମସ୍ତେ ସାଙ୍ଗ ହେଇ ଆସିବୁ। ତ ଚାଲନ୍ତୁ ଯିବା, ଫଟୋ ଫଟୋ ଦିଟା ଉଠେଇ ଦେଇକି। ତ ଏଠି ସମସ୍ତେ ଫଟୋ ଉଠଉଛନ୍ତି। ଦେଇ ମନ ପୁରା ଦୁଃଖ, ସେ ତାର ପୁଅକୁ ଛାଡ଼ିକି ଯିବ ବୋଲି। ଆଉ କାନ୍ଦି କୁନ୍ଦାକି ତା ମୁହଁ କଳା ପଡ଼ିଯାଇଛି। ଏଠି ଜୋରରେ ଯେହେତୁ କୀର୍ତ୍ତନ ହଉଛି, କିଛି ଶୁଭୁନି ଭଲ ଭାବରେ।
ଗାଇସ୍, ଏବେ ଆମେ ଫେରିଲୁ ମନ୍ଦିରରୁ।
ଯିବା ସି ବିଚ୍ ଅଭିମୁଖେ।
So stay tuned for our next location. ଧନ, ଏବେ ଆମେ କୁଆଡ଼େ ଯିବା? ଧନ, ଏବେ ଆମେ କୁଆଡ଼େ ଯିବା? Sea beach. ତ ଯେହେତୁ ଆମର ଗୋଟେ ରାଉଣ୍ଡ ହେଇସାରିଲାଣି, ସାନ ମମି ପୁରା ଥକି ଗଲେଣି।
ବର୍ତ୍ତମାନ ଫାଇନାଲି ପହଞ୍ଚିଗଲେ ସି ବିଚ୍ରେ। ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି। ୱାଓ, ଚାଲିଲେ ସବୁ। ପୁଅ, ହ୍ୟାଲୋ।
ଟିକେ ନାକୁ କରିକି ସାରିଦେଲୁ। ତ ଆମେ ଆସି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଆଉ ସମୁଦ୍ର କୂଳରେ ପୁରା ପୁରା ସୁନ୍ଦର ସୁନ୍ଦର ଗୋଟେ ଘୋଡ଼ା ନା ଓଟ, ଓଟ ନା ଓଟ ଠିଆ ହେଇଛି। ଆଉ ଧନ ଲିମିକା ତାଙ୍କର ଫଟୋ ଆରମ୍ଭ ହେଇଗଲା। ଭାଇ, କେତେ ଦିନ ପରେ ଆସିଛ ସମୁଦ୍ର କୂଳ?
ମୁଁ ବୋଧେ 3 ମାସ ପରେ ପୂର୍ବରୁ ଆସିଥିଲି।
3 ମାସ ପୂର୍ବରୁ। ଲୋକ ପୁରା କୁଛତ୍ର କାଣ୍ଡି ହେଇଯାଇଛନ୍ତି ଲୋକ।
ପାଣି ପୁରା।
ହୁଁ। ଧନ ତାର ଏଠି ଦୌଡ଼ା ଆରମ୍ଭ କରିଦେଇଛି। ନା ନା, ଏଠି କେହି ବା ଗାଧେଇବେନି, ତୁ କଣ ଗାଧେଇବୁ? ଛୋଟ ପିଲା ଗାଧେଇନେ କଣ, ଆମେ ପା କେହି ଗାଧେଇବୁନି। ଯା ମଉସା ସହିତ ଯା। ଧନ, ବାଲି ଏମିତି ହଉଥିବ, ଇଏ ତା ହାତରେ ପଡିବ, ଉଡ଼ିନେ ସେ ଚଳି ହେବେ। ତ ଫାଇନାଲି ଆମେ ଆସି ସମୁଦ୍ର ପାଖରେ ପହଞ୍ଚି ଯାଇଛୁ। ଏବେ ପାଖାପାଖି ଟାଇମ୍ 6ଟା ବାଜିବ, କିନ୍ତୁ ତଥାପି ଟିକେ ଖରା ଅଛି। ଆଉ ସମୁଦ୍ର କୂଳରେ ଲୋକ ବହୁତ, ଆଉ ପୁରା ମାନେ ବଢ଼ିଆ ଲାଗୁଛି। ଏବେ ଖରା ନାହିଁ, ଥଣ୍ଡା ଥଣ୍ଡା ପବନ ଦଉଛି। ଗାଧେଇବା ପାଇଁ ଇଚ୍ଛା ହେଲେ ବି ପୁଣି ଯାଇକି ବାହାରେ କୋଉଠି ଗାଧେଇବା ପୁଣି ଟେନସନ୍, ତେଣୁକରି ଗାଧେଇବା ନାହିଁ, ଖାଲି ବସିକି କିଛି ସମୟ ଉପଭୋଗ କରିବା ସମୁଦ୍ରର ମଜା। ଆଉ ଧନ ତାର ଖାଲି ଗାଧେଇମି ଗାଧେଇମି ହଉଛି, ଯାଇଛି ତାର ସେପଟ ଆଡ଼େ। ଏଠି ମୋ ପଛ ସାଇଡ଼ରେ ଗୋଟେ ଓଟ। ଆଉ ଚାଲନ୍ତୁ ବସିବା କିଛି ସମୟ। ସବାର ମାନେ ବସିକି ତାଙ୍କର ବୁଲାବୁଲି କରୁଛନ୍ତି ତାଙ୍କ ଫ୍ୟାମିଲି। ହୁଁ, ନା ନା, ଲିମକା ହେଇତ ହେଇଛି। ଆଉ ଏଠି ସମୁଦ୍ରରେ ଝିଅରିଆ ତାଙ୍କର ସବୁ ଫଟୋ ଉଠା ଚାଲିଛି। ଧନ, ଧନୁରି ଅନେଇଲୁ। ଧନ ମନ ପୁରା ଖୁସି। ସମସ୍ତେ ପୁରା ଗାଧଉଛନ୍ତି। ଗାଧେଇବା ପାଇଁ ବହୁତ ଇଚ୍ଛା ହଉଛି, ହେଲେ କଣ।
ଭିଡିଓ କଲି ବା, ବ୍ଲଗରେ ଆଣିଛି। ଫଟୋ ଅନୁନି, ସିଆଡ଼େ ସିଆଡ଼େ ନା, ସେଇଟାକୁ ବ୍ଲଗ।
ସେ ଭିତରେ ଧନ ତାର ଡରିକି ପାଣି ଭିତରକୁ ଯାଉନି। ଧନ ତାର ପାଣି ଆଇଲା ବେଳକୁ ଦୌଡ଼ିକି ପଳଉଛି। ଧନ, ଆଉ ଠାକୁରଙ୍କର ଡୋରି ଲାଗିଲା ବୋଲି ଆସିଲି। ବହୁତ ଦିନ ହେଲା ବାହାରି ବାହାରି ଆସିପାରୁନଥିଲି। ଆଉ ବହୁତ ପ୍ଲାନ୍ କରୁଛୁ ଆସିବୁ, ଖରା ବେଳିଆ ଆଇଲେ ଟିକେ ସମୁଦ୍ରରେ ଗାଧେଇ ଗୁଧେଇକି ଯିବା ପାଇଁ, ମାନେ ହଉନି। ସମୁଦ୍ର ପାଣିରେ ମାନେ ଖେଳିବା ବହୁତ ବଢିଆ ଲାଗେ। ଆମ ଧନ ତା ତ ଖାଲି ଡେଉଁଛି। ଆଉ ଧନୁରି, ଚାଲ ଚାଲ, ଶୁକ୍ଲାକୁ ପଳେଇବା ଚାଲ। ଧନ, ପୁଅକୁ ଅନେଇଥିବୁ। ହାଁ, ନା, ମୁଁ ଯାଉଛି ଶୁକ୍ଲାକୁ, ତୁ ତାକୁ ଲକ୍ଷ୍ୟ କରୁଥିବୁ। ଅନେଇଥିବ ସମସ୍ତେ। ତ ଏଠି ଆମେ ବସିକି ଟିକେ ଚା ଫା ପିଆ ଚାଲିଛି ସମସ୍ତେ। ମୁଁ ଚା ପିଇ ଦେଇକି ଆସିଛି। ଏଠି ଦେଇ ଆଉ ଚା ପିଉଛନ୍ତି, ଧନ ବି ଚା ପିଉଛି। ଧନ ପୁରା ବଡ ଅମିଳିଟା। ଭାଇ ଏଇଠୁ ଚା ପିଉଛନ୍ତି।